So welcome back to the channel guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ତ ବହୁତ ଦିନ ପରେ ୟା ବହୁତ ଦିନ ପରେ ଭ୍ଲଗ୍ ବନଉଛି। ରାସ୍ତାରେ ଆଗକୁ ଆଗକୁ କହି ଚାଲିବି କ'ଣ ହେଇଛି କ'ଣ ନାହିଁ। ତ ଆଜିର କାହାଣୀ ହେଲା, ଏ ଯେଉଁ ଗାଡ଼ି ଦେଖୁଛନ୍ତି, ଏ ସ୍କୁଟିର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବାର ଅଛି ଆଉ ଫିଲ୍ଟର ଚେଞ୍ଜ କରିବାର ଅଛି ଆଉ ଛୋଟିଆ ମୋଟିଆ କାମ ଟିକେ ଟିକେ ଅଛି। ତ ଆମେ ଯିବା ଏଇଠୁ ସିଧା ମୁକେଶ ଭାଇ ପାଖକୁ, ସେଇଠି କେଉଁଠି ଗୋଟେ ମେକାନିକକୁ ଦେଖେଇବା, ଏଇଟା କରାଦେବା, ତାପରେ ବାକି କଥା ସେଇଠି। I am really sorry, ମୁଁ କାହିଁକି ଏତେ ମାନେ ସର୍ଟ ଯେଉଁଟା ଆପଣମାନେ ଦେଖିଲେ ସେଇଟା ଆପଣମାନଙ୍କୁ ଲାଗୁଥିବ ଗୋଟେ ୱେରେ ନିଆଯାଇଛି, କିନ୍ତୁ ଉପର ତଳ ଉପର ତଳ ହେଇକି କରିବାକୁ ପଡ଼ିଲା। ବ୍ଲଗର ଲାଇଫ୍ ସହଜ ନୁହଁ ରେ ବାବା। ହଉ ଚାଲ, ଏଇଠି ଆଉ ଟାଇମ୍ ୱେଷ୍ଟ କରିବାନି। ସୋ ଗାଇସ୍, ଫାଇନାଲି ଆମେମାନେ ପହଞ୍ଚିଗଲୁଣି। ଦେଖିପାରୁଥିବେ ହିରୋ ଆଜି ପୁରା ରେଡ଼ି ସେଡ଼ି ହେଇ ରୋଷେଇ କରୁଥିଲେ ଆଉ ମୁଁ ଅଧାରୁ ଉଠେଇକି ନେଇକି ପଳେଇ ଆସିଲି। ତ ଗାଡ଼ି ତ ଲାଗିଗଲାଣି, ସେ କରିଦିଅନ୍ତୁ, ତାପରେ ଫିଲ୍ଟର ଚେଞ୍ଜ ଇଏ ସିଏ ଦେଖିବା। ଆଉ ଆଜି କ'ଣ ଖାଇବାକୁ ଦେଉଛ?
ଆଜି ସୋମବାର କିଛି ଗୋଟେ ସାଧା ଖାଇଦେବା।
ଆକ୍ଚୁଆଲି ସେ ଚାହିଁଲେ ଯେଉଁଦିନ ଖାଇପାରିବେ ସଣ୍ଡେ ଛଡ଼ା, କିନ୍ତୁ ଆଜି ସୋମବାରଟା ତ ମୁଁ ଖାଇନି ନନଭେଜ୍ ଆଇଟମ୍, ତ ସେଇପାଇଁ ଆଜି ଭେଜ୍ ଆଇଟମ୍ ହିଁ କିଛି ଗୋଟେ ଖାଇବା। ତ ଏବେ ୟାର କାମ ସରୁ, ତାପରେ ଆଗକୁ ବଢ଼ିବ। By the way, this is Badal garage. ଏଇଟା ଅଛି ଆପଣଙ୍କର
ଡୋମିନୋଜ ରହିଲା ବରମୁଣ୍ଡା ତା ସାଇଡ୍ ଲାଇନରେ।
ବରମୁଣ୍ଡା ଡୋମିନୋସ୍, ତା ସାଇଡ଼୍ ଲେନ୍ଟା। ଠିକ୍ ଅଛି, ସରେ, ତାପରେ ଆଗକୁ ବଢ଼ିବ। ଚାଲ। ସୋ ଫାଇନାଲି ଗାଇଜ୍, ଗାଡ଼ି ତ ହେଇଗଲାଣି, ସେଇଠି ଅଛନ୍ତି ମୁକେଶ ଭାଇ ଧରିକି। ସେ ଗାଡ଼ି ନେଇକି ଆସିଲା ପରେ ଆମେ ଏଇଠୁ ବାହାରିକି ଯିବୁ ତାଙ୍କ ରୁମ୍କୁ। ତ ବାସ୍, ଆଜିର ଭିଡ଼ିଓ ବହୁତ ହି ଟିକେ ପର୍ସନାଲ୍ ହେବ, କଣ୍ଟେଣ୍ଟ ଉପରେ ଏତେ ବେସ୍ଡ ନାହିଁ, ପର୍ସନାଲ୍ କ'ଣ ପାଇଁ କ'ଣ ନାହିଁ, ଏତେ ଦିନ ହେଲା ଭ୍ଲଗ୍ସ କାହିଁ ଆସୁନି, କ'ଣ ରିଜନ୍ ଅଛି କ'ଣ ନାହିଁ, ତା ଉପରେ କଥା ହେବା। And thank you very much guys, 500 subscriber complete ହେଇଗଲା ୟାର, thank you very much. ଏମିତି ଭଲ ପାଇବା ଦେଉଥାଅ, ଭଲରେ ଭିଡ଼ିଓ ବନେଇବା। ତ ଖରା ତ ଧୂଆଁଧାର ଅଛି, ଆଉ ଟିକେ କାମ ବାସ୍ ରହିଲା, ଟିକେ କାମ ସରିଲା ଆମେ ଫଟାଫଟ ଏଇଠୁ ବାହାରିକି ଯିବୁ। ତ ଆଗକୁ ବଢ଼ିବା, ଚାଲ। ସୋ ଗାଇଜ୍, ମୁକେଶ ଭାଇ ଘରେ ତ ପହଞ୍ଚିଗଲୁ। ତ ଚାଲ ଏବେ ସେ ଯେଉଁ ମେନ୍ କଥା ଉପରେ କଥା ହେବା ଟିକେ ହେଲା, ଯେଉଁଟା କି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି, ଯେଉଁଟାକି ଏଇ କିଛି ଦିନ ଭିତରେ ମୁଁ ଶିଖିଛି, ହୁଏତ ଆପଣମାନଙ୍କୁ ବି ହେଲ୍ପଫୁଲ୍ ଲାଗିପାରେ। ସୋ ଜିନିଷଟା କ'ଣ ନା, ଦେଖ ୟାର, ଜୀବନରେ ସମସ୍ତଙ୍କର ଜୀବନରେ କେବେ ନା କେବେ ଗୋଟେ ଭଲ ଫେଜ୍ ଆସେ ତ ଗୋଟେ ଖରାପ ଫେଜ୍ ବି ଆସେ। ଆଉ ଏବେ ମୋ ଲାଇଫ୍ର ବହୁତ ହି ଖରାପ ଫେଜ୍ ଚାଲିଛି, ଆଉ ମୁଁ ଚେଷ୍ଟା କରୁଛି ଯେତେ ଷ୍ଟ୍ରଙ୍ଗ ହେଇପାରିବି। ଆଉ ଏତେ ଦିନ ଭିତରେ ନା ମାଇଣ୍ଡ ବହୁତ ଚିଡ଼ଚିଡ଼ା ହେଇଯାଇଥିଲା ହେଲା, ଯଦ୍ୱାରା କ'ଣ ହେଲା କି ପୁଣି ଥରେ ମୁଁ କଣ୍ଟେଣ୍ଟ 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 ଏମିତି ହେଲି, ହପ୍ତାଟେ ଯାଏଁ ଗୋଟେ ବି ଭିଡ଼ିଓ ପକାଇ ପାରିଲିନି। ଜିନିଷଟା ହେଲା ୟାର, ଦେଖ, ମୁଁ ଆଗରୁ ବି କହିଥିଲି, ଯଦି ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ସେଇଠି ମୁଁ କହିଥିଲି ଯେ ଯଦି ବିଗିନର୍ ଅଛ ତ ନିଜର କ୍ୱାଣ୍ଟିଟି ବଢ଼ାଅ, ଧୀରେ ଧୀରେ କଣ୍ଟେଣ୍ଟ ଠିକ୍ ହେଇ ଚାଲିବ। ମୁଁ କହିଦେଲି, କିନ୍ତୁ ମୁଁ ହିଁ ସେ ଜିନିଷଟାକୁ ମାନେ ଆପ୍ଲାଏ କଲିନି। ତ ସେ ଦ୍ୱାରା କ'ଣ ହେଲା, ହପ୍ତାଟେ ଯାଏଁ ନୋ ଭିଡ଼ିଓସ୍। ଆଉ ଗୋଟେ କଥା କହିବି ଯେ ୟାର ଦେଖ, ଏଇ କିଛି ଦିନ ଭିତରେ ମୁଁ ଏଇ ଗୋଟେ ଜିନିଷ ତ ପୁରା ପରଫେକ୍ଟଲି ଶିଖିଗଲି ଯେ ଲାଇଫ୍ରେ ତ ଟେନସନ୍ସ, ପ୍ରୋବ୍ଲେମ୍ସ ବହୁତ ଗୁଡ଼ା ଜିନିଷ ଆସିବ ହିଁ ଆସିବ, ବଟ୍ ଆମେ କେମିତି ସେ ଜିନିଷମାନଙ୍କୁ ନେଇକି ରିଆକ୍ଟ କରୁଛେ ସେଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ହେଲା। ତ ବି କାମ୍, ଗୋଟେ ଖରାପ ଫେଜ୍ ଟେମ୍ପୋରାରୀ ଟାଇମ୍ ପାଇଁ ରହିବ, ମାନୁଛି କଷ୍ଟ ହେବ, ବଟ୍ ସହିନିଅ ୟାର, ଯେତେ ଷ୍ଟ୍ରଙ୍ଗ ହେଇପାରିବ ହେଇଯାଅ, ସହିନିଅ। ଏ ଫେଜ୍ଟା ପାର ହେଇଗଲା ପରେ ସବୁ ଠିକ୍ ହେଇଯିବ, ଭଗବାନ ସାଙ୍ଗରେ ଅଛନ୍ତି। ଆଉ ମୁଁ ବିଲିଭ୍ କରୁଛି ଆପଣମାନେ ସେ ଫେଜ୍ଟା ପାର କରିଯିବେ। ଯେଉଁମାନେ ବି ଏବେ ଗୋଟେ ଖରାପ ଫେଜ୍ରୁ ଯାଉଛ ୟାର, ମୁଁ ବି ଯାଉଛି, ଆପଣମାନେ ବି ଯାଉଛନ୍ତି, ବାସ୍ ମୋର ଏତିକି ରିକ୍ୱେଷ୍ଟ, ଷ୍ଟ୍ରଙ୍ଗ ରୁହନ୍ତୁ, that's ଇଟ୍। ତ ବାସ୍ ଏଇଟା ମୋତେ ସେୟାର କରିବାର ଥିଲା। ଆଉ ଗୋଟେ କଥା, ଏବେ ଏଇ 30 ଏଇ ମାସଟା ପଳଉ, ତ ଆଜି ହେଇଗଲା 26 ଅକ୍ଟୋବର, ଆଉ 31 ଯାଏଁ ଛାଡ଼ିଦିଅ, ମୁଁ ଜାଣିନି କ'ଣ ହେବ କ'ଣ ନାହିଁ, ବଟ୍ 31 ପରେ ହେଲା, କାରଣ ବହୁତ ଗୁଡ଼ା କାମ ରହିଯାଉଛି ୟାର। ଏବେ ଗୁରୁବାର ବି I guess Jajpur ଯିବାକୁ ପଡ଼ିପାରେ ମୋତେ କାମରୁ।
ତ ଏଇସବୁ ଧନ୍ଦା ଅଛି ବୋଲି ଏବେ ସେ ଜିନିଷଟା କରିପାରିନି। ତ ଆମେ ନିଜକୁ, ମୁଁ ନିଜେ ନିଜକୁ ହିଁ 7 ଡେଜ୍ର ଚ୍ୟାଲେଞ୍ଜ ଯେଉଁ ଦେଉଛି, ଯେଉଁଟାକି ହେଲା 7 ଦିନ ପାଇଁ ପୁରା ଭ୍ଲଗ୍ ଛାଡ଼ିବି, ଡେଲି ଭ୍ଲଗ୍ 7 ଦିନ ପାଇଁ। ଯଦି ସେଇଟା କଣ୍ଟିନ୍ୟୁ କରିପାରିଲେ ତ ଭଲ କଥା, ଭାଙ୍ଗିଗଲେ ମୁଁ ଜାଣିନି କ'ଣ ହେବ କ'ଣ ନାହିଁ, ବଟ୍ ଟ୍ରାଏ ନିଶ୍ଚୟ କରିବା। ତ ବାସ୍ ଏତିକି କହିବାର ଥିଲା ୟାର। ଆଜିର ଭିଡ଼ିଓ ମୁଁ ଜାଣିଛି କଣ୍ଟେଣ୍ଟ ବେସ୍ଡ ଏତେ ନାହିଁ, ବଟ୍ ମନର କଥା ଯଦି ଆପଣମାନଙ୍କୁ ନ ସେୟାର କଲି ତ ଆଉ କାହାକୁ ସେୟାର କରିବି? ତ ତଳେ ମୁକେଶ ଭାଇ ଖାଇବା ପାଇଁ ବନାଉଛନ୍ତି, ଚାଲ ତଳକୁ ଯିବା ଖାଇବା, ଭୋକ କଲାଣି ୟାର ଜୋରଦାର। ତ ୟାର ଟାଇମ୍ ଆସିକି ହେଲାଣି ଏକ୍ଜାକ୍ଟ 3ଟା, ତ ଟିକେ ଲେଟ୍ ହେଇଗଲା ବନଉ ବନଉ, ବଟ୍ କିଛି କଥା ନାହିଁ। ଭାତ ଡାଲି ଏକ ସେକେଣ୍ଡ ଦେଖେଇ ଦିଅ। ସୋ ଏଇଠି ରହିଲା ଭାତ, ଏଇଠି ଭଜା ଅଛି। ମୋତେ ଭଜା ଦେଖିକି ବହୁତ ଭଲ ଲାଗିଲା, ବହୁତ ୟମି ଥିବ ହିଁ ଥିବ। ଆଉ ଏଇଠି ରହିଲା ଆପଣଙ୍କର ଡାଲି। ଆଉ ଏପଟେ ଗୋଟେ ବଢ଼ିଆ ଜିନିଷଟେ ହେଉଛି, ସେଇଟା ହେଲା ପାମ୍ପଡ଼। ମୁଁ ଏତେ ପାମ୍ପଡ଼ ଖାଏନି, ବଟ୍ ଆଜି ଖାଇବାର କ'ଣ ପାଇଁ ମୁଁ ଜାଣିନି, ଇଚ୍ଛା ହେଲା। ତ ସେଫ୍ ବାବୁ ଆମର ବନଉଛନ୍ତି, ତ ଜଲ୍ଦି ଜଲ୍ଦି ଖାଇବା ଆଉ ଘରକୁ ଯିବା, ପୁଣି ଏଇ ଭିଡ଼ିଓକୁ ବି ଏଡ଼ିଟ୍ କରିବାକୁ ପଡ଼ିବ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ଯିବା ପୂର୍ବରୁ ଏତିକି ଶୁଣିଥାଉ ଯେ ୟାର, ଯେତେ ଲାଇଫ୍ରେ କଷ୍ଟ ସହିବ, ଯେତେ ଲାଇଫ୍ରେ ଏକ୍ସପିରିଏନ୍ସ କରିବ ନା, ସେତେ ଷ୍ଟ୍ରଙ୍ଗ ଆଉ ସେତେ ହିଁ ମାନେ ଇଣ୍ଟେଲିଜେଣ୍ଟ ହେଇ ଚାଲିବ। ଆପଣମାନେ ନିଜ ଲାଇଫ୍ରେ ଏକ୍ସପିରିଏନ୍ସ କରି ଚାଲ। ଏମିତି କେଉଁ ବି ଖରାପ ଟାଇମ୍ ଆସିଲେ ନା ୟାର, ବି ଷ୍ଟ୍ରଙ୍ଗ, ଏଇଟା ସଦାବେଳେ ମନେ ରଖିଥିବ ହେଲା। କାରଣ ମୁଁ ଏଇ ଭୁଲଟା କିଛିଟା କଲି ଏବେ, ଏଇ କିଛି ଦିନ ଭିତରେ ଭୁଲ ଗୁଡ଼ାକ ହେଲା ମୋ ହାତରୁ। ମାନେ ମୁଁ ବହୁତ ହି ପଜିଟିଭ୍ ମାଇଣ୍ଡର ପିଲାଟେ, ବଟ୍ ଚିଡ଼ି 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 ବହୁତ ହି ନେଗେଟିଭ୍ ହେଇଯାଇଥିଲି। ବଟ୍ ଷ୍ଟିଲ୍ କରିବା, ହେଇଯିବ ହେଇଯିବ। ତ that's all for today, guys. Thank you so much ଆଜିର ଭିଡ଼ିଓ ଦେଖିବା ପାଇଁ, and thank you very much. ଆଉ ଥରେ 500 ସବସ୍କ୍ରାଇବର କରିଦେଲ। ଏମିତି ହିଁ ଜଲ୍ଦି ଜଲ୍ଦି 1000 କରିଦିଅ, ତାପରେ ଧୀରେ ଧୀରେ ଆଉ ଉପରକୁ ଯିବା। କିଛି ପ୍ରୋବ୍ଲେମ୍ ନାହିଁ, ହେବ, ନିଶ୍ଚୟ ହେବ। ବିଲିଭ୍ ଅଛି ନିଜ ଉପରେ ବି, ଆପଣମାନଙ୍କ ଉପରେ ବି ଅଛି ଯେ ମୋତେ ଏତେ ଭଲ ପାଇବା ଦେଇଛନ୍ତି ତ ଆଗକୁ ବି ଦେବେ। So as I say always, ride safe, be safe, ସଦାବେଳେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।